ସୁନା ଦର 24 କ୍ୟାରେଟ ସୁନା ଦର ପହଞ୍ଚି ଯାଇଛି 87,930 ଟଙ୍କାରେ। 22 କ୍ୟାରେଟ ସୁନା ଦର ରହିଛି 80,600 ଟଙ୍କା। 24 କ୍ୟାରେଟ 870 ଏବଂ 22 କ୍ୟାରେଟ ସୁନା 800 ଟଙ୍କା ବଢ଼ିଛି। ଆଗକୁ ସୁନା ଦର 90,000 ଅତିକ୍ରମ କରିବା ନେଇ ଆଶଙ୍କା ରହୁଛି। ନୂଆଦିଲ୍ଲୀରେ 10 ଗ୍ରାମ ସୁନାର ଦାମ ରହିଛି 2430 ଟଙ୍କା ଏବଂ ବୃଦ୍ଧି ପାଇଛି। 2430 ଟଙ୍କା ବଢ଼ିଛି ଏବଂ ହୋଇଛି ନୂଆଦିଲ୍ଲୀରେ 88,500 ଟଙ୍କା। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଦାମ 350 ଟଙ୍କା ବୃଦ୍ଧି ପାଇ 79,800 ଟଙ୍କାରେ ପହଞ୍ଚି ସାରିଛି। 24 କ୍ୟାରେଟ ସୁନାର ଦାମ 390 ଟଙ୍କା ବୃଦ୍ଧି ପାଇ 87,070 ଟଙ୍କା ହୋଇଛି। ରୂପା କେଜି 1,07,000 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ରେକର୍ଡ 2900 ଡଲାରରେ ପହଞ୍ଚି ସାରିଛି। ସୁନା ଦର ବଢ଼ିଛି, ରୂପା ଦର ବି ବଢ଼ିଛି ଏବଂ ଅନ୍ୟପକ୍ଷରେ ଯେଉଁମାନେ ଗ୍ରାହକ ଅଛନ୍ତି, ସେମାନଙ୍କୁ ଲାଗିଛି ଗୋଟେ ବଡ଼ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ଆକଳନ କରାଯାଇ ନ ପାରୁଥିବାରୁ ବିଶ୍ୱବ୍ୟାପୀ ଏକ ଅନିଶ୍ଚିତତାର ପରିସ୍ଥିତି ସୃଷ୍ଟି ହୋଇଛି। ନିବେଶକମାନେ ସେଥିରେ ଭୟଭୀତ ହୋଇପଡୁଛନ୍ତି। ଏହି ଅନିଶ୍ଚିତତା ସୁନା ଦରରେ ନିଆଁ ଲଗାଇଛି। ସାରା ବିଶ୍ୱରେ ସୁନା ଅଧିକ ମହଙ୍ଗା ହେବାରେ ଲାଗିଛି। ଇସ୍ପାତ ଏବଂ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରେ ସୁନା ଦାମ ବଢ଼ିଯାଇଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ଗୋଟିଏ ଡଲାରର ଦାମ 87 ଟଙ୍କା 43 ପଇସା ସ୍ତରରେ ରହିଛି ଏବଂ ଯେମିତି ଭାବରେ ସୁନାର ରେଟ୍ ବଢୁଛି, ତାହା ଚିନ୍ତା ବଢ଼ାଇ ଦେଇଛି ଗ୍ରାହକମାନଙ୍କର, ଖାଉଟିମାନଙ୍କର। ଆଗକୁ ବାହାଘର।